ସାନୁଜ ମୋର ଏପର୍ଯ୍ୟନ୍ତ ଫେରିଲା ନାହିଁ କିମ୍ପା। କିଛି ଗୋଟେ ଅନିଷ୍ଟ ଘଟିଲା କହିଲେ ବିଳମ୍ବ ହୋଇଥାନ୍ତା କିମ୍ପା। ମନଟା କିଛି ଭଲ ଲାଗୁନି। ନା ନା, ଏଇକ୍ଷଣି ଯାଏ ମୁଇଁ ଲକ୍ଷ୍ମଣର ପାଶ, ଏଇକ୍ଷଣି ଯାଏ ମୁଇଁ ମୋ ଲକ୍ଷ୍ମଣର ପାଶ। କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଆସିଲୁ ପ୍ରାଣପ୍ରିୟା ଜାନକୀ ମୋହର? ବୁଝାଇ କୁହ ଲକ୍ଷ୍ମଣ, ମତେ ବୁଝାଇ କୁହ ଲକ୍ଷ୍ମଣ।
କି କହିବି ପ୍ରଭୁ ସେହି ଦୁଃଖର କାହାଣୀ, ବାକ୍ୟ ମୋର ନ ପୁରାଇ ହୃଦୟ ହୁଏ ହାଣି। ପ୍ରଭୁ ହେ, ହୃଦୟ ହୁଏ ହାଣି। ଜୀବନରୁ ମୋତେ ପଛେ ମାରି ଦେଇଥାନ୍ତ, ମର୍ମତୁଣ୍ଡ ଘଟଣାକୁ ପଠାଇ ନଥାନ୍ତ। ପ୍ରଭୁ ହେ, ପଠାଇ ନଥାନ୍ତ। ପୁତ୍ର ହୋଇ ମାତାକୁ ମୁଁ ବନସ୍ତେ ପକାଇ, ହିଂସ୍ର ଜନ୍ତୁ ଆଗେ ମାତା ପଡ଼ିଛନ୍ତି ଶୋଇ। ପ୍ରଭୁ ହେ, ପଡ଼ିଛନ୍ତି ଶୋଇ। ତୁମେ କି ନିଷ୍ଠୁର ଭାଇ, ତୁମେ କି ନିଷ୍ଠୁର, ଏ କି ଅନୀତି କଲ ଭାଇ, ଏ କି ଅନୀତି କଲ। ଏ ଆଦେଶ ଦେବା ପୂର୍ବରୁ ମୋର ମୃତ୍ୟୁ ନ ହେଲା କାହିଁକି ଭାଇ, ମୃତ୍ୟୁ ନ ହେଲା କାହିଁକି?
ସେପରି କୁହ ନାହିଁ ରେ ଲକ୍ଷ୍ମଣ, ସେପରି ବାକ୍ୟ ମତେ କୁହ ନାହିଁ।
ଭାଇ, ଭାଇ,
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର।
କିପରି ଭାଇ, କିପରି ଧୈର୍ଯ୍ୟ ଧରିବ ସାନୁଜ?
ଧୈର୍ଯ୍ୟ ଧର ଲକ୍ଷ୍ମଣ, ମୋ ଭାଗ୍ୟର ବଡ଼ ବିଡ଼ମ୍ବନା। ଧୈର୍ଯ୍ୟ ଧର ଲକ୍ଷ୍ମଣ, ରାମ ହୃଦୟ ହେଉଛି ଅଥୟ, ରାମ ହୃଦୟ ହେଉଛି ଅଥୟ, ପାଷାଣରେ ଗଢ଼ା।
ରେ ଲକ୍ଷ୍ମଣ। ସ୍ନେହ ରସାନୁଜ ମୋହର ହୁଅ ନାରେ ତୁମ ଧୈର୍ଯ୍ୟ। ରାମ ସୀତା ଅଙ୍ଗ ନୁହେଁ ଅଭ୍ୟନ୍ତର, ରାମ ସୀତା ଅଙ୍ଗ ନୁହେଁ ଅଭ୍ୟନ୍ତର, ରାମ ପାଶୁ ସୀତା ନୁହେଁ ବିଚ୍ଛିନ୍ନ। ଧୈର୍ଯ୍ୟ ଧର ଲକ୍ଷ୍ମଣ। ଲକ୍ଷ୍ମଣ, ଉପାୟ ବିହୀନ ମୁଁ ଯେ କି କରିବି କିଛି ନ ଦିଶଇ ବୁଦ୍ଧି। ମାତାମାନେ ଝୁରୁଛନ୍ତି ସୀତା ସୀତା ବୋଲି। ମାତାମାନଙ୍କୁ ଦେବୁ ପ୍ରବନ୍ଧନା। ହଁ ଲକ୍ଷ୍ମଣ, ମାତାମାନଙ୍କୁ ଆମ୍ଭର ଦେବୁ ପ୍ରବନ୍ଧନା। ଲକ୍ଷ୍ମଣ,
ଯାହା କପାଳ ଲିଖନ ତାହା ନିଶ୍ଚୟ ହୋଇବ ପୂରଣ ଭାଇ, ତାହା ନିଶ୍ଚୟ ହୋଇବ ପୂରଣ। ଆପଣ ହେଉଛନ୍ତି ଏ ସଂସାରର ସୃଷ୍ଟିକର୍ତ୍ତା। ଆପଣ ଏପରି ଅଧୈର୍ଯ୍ୟ ହେଲେ ଏ ସଂସାର ମଧ୍ୟରେ ଆପଣଙ୍କୁ ବୁଝାଇବା ପାଇଁ କାହାର ବି ଶକ୍ତି ନାହିଁ ଭାଇ, କାହାର ବି ଶକ୍ତି ନାହିଁ। ଶୋକ ପରିହାର ସାରି ଚାଲନ୍ତୁ ଭାଇ, ଚାଲନ୍ତୁ ରାଜନାରକୁ।
ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ
ଲକ୍ଷ୍ମଣ।
ମଶାଣି ନିଆଁ ଜଳିଲା, ଓ ମଶାଣି ନିଆଁ ଜଳିଲା। ବାପର।
ସବୁବେଳେ ମନ ଶୁଖାଇଲେ ଆମକୁ କିଛି ଭଲ ଲାଗୁନାହିଁ।
ତେବେ ଚାଲ ସଖୀ, ଉଦ୍ୟାନ ଭ୍ରମଣେ ଯିବା। ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମେଳି, ଆସନ କରିଣ ଡେରି। ବାହାର ହୋଇଲେ ସର୍ବେ, ବାହାର ହୋଇଲେ ସର୍ବେ ଘେନିଲ ମିତଣୀ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆସକତେ ବସିଣଲା ବଙ୍ଗତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ଏଇ ଦେଖିଲଣି, ସୀତା ସଖୀଙ୍କର ନା ଗର୍ଭ କଷ୍ଟ ଆରମ୍ଭ ହେଲାଣି। ଧଇଲ, ଏଇ ଲବଙ୍ଗ ଗଛ ମୂଳକୁ ଟିକେ ଧଇଲ।